ବିଧାୟକ ଓ ସାଂସଦଙ୍କ ମଧ୍ୟରେ ମାରପିଟ୍। କ୍ୟାମେରାରେ କଏଦ ହୋଇଛି ଜନପ୍ରତିନିଧିଙ୍କ ମଧ୍ୟରେ ଝଗଡ଼ା। ସାମାନ୍ୟ କଥା କଟାକଟିରୁ ବିବାଦ ଏତେ ବଢ଼ିଯାଇଥିଲା ଯେ ବିଜେପି ବିଧାୟକ ଏବଂ ସାଂସଦ ପିଟାପିଟି ହୋଇଥିଲେ। ଉତ୍ତରପ୍ରଦେଶ ସନ୍ଥ କବିନଗରରେ ବୈଠକ ଚାଲିଥିବା ବେଳେ ସାଂସଦ ଶରଦ ତ୍ରିପାଠୀ ଏବଂ ବିଧାୟକ ରାକେଶ ସିଂଙ୍କ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସାମାନ୍ୟ କଥାକୁ ନେଇ ମାରପିଟ୍ ହୋଇଥିବା କୁହାଯାଉଛି। ସାଂସଦ ଶରଦ ତ୍ରିପାଠୀ ଜୋତା ଖୋଲି ବିଧାୟକ ରାକେଶ ସିଂଙ୍କ ଉପରେ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ ହୋଇଛି। ତେବେ କିଛି ସମୟ ଧରି ଚୁପ୍ ରହିବା ପରେ ବିଧାୟକ ମଧ୍ୟ ପାଲଟା ଆକ୍ରମଣ କରିଥିଲେ। ଆଉ ଏହି ସବୁ ଘଟଣା କ୍ୟାମେରାରେ କଏଦ ହୋଇଛି। ଏହି ବୈଠକରେ ଖୋଦ୍ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ବିବାଦ ବଢୁଥିବା ଦେଖି ସେଠାରେ ଉପସ୍ଥିତ ଲୋକେ ମଧ୍ୟସ୍ଥତା କରି ପରିସ୍ଥିତିକୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲେ। ପ୍ରକଳ୍ପର ଶିଳାନ୍ୟାସ ବେଳେ ନାମ ଫଳକରେ ନାମ ଲେଖାଯିବାକୁ ନେଇ ବିଧାୟକ ଏବଂ ସାଂସଦଙ୍କ ମଧ୍ୟରେ ଏହି ବିବାଦ ଆରମ୍ଭ ହୋଇଥିବା କୁହାଯାଉଛି। ଏହି ବୈଠକରେ ଅନ୍ୟ ଜନପ୍ରତିନିଧିଙ୍କ ସହ ବରିଷ୍ଠ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।